ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପ୍ରସଙ୍ଗଟି ପଢ଼ିବା। ଏହି ପ୍ରସଙ୍ଗରେ ଏଇ ଯେଉଁ ଚିତ୍ର ଦେଖୁଛ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ତାଙ୍କ ବିଷୟରେ ଲେଖା ଅଛି। ସେ କିପରି ଗୋଟିଏ ବାଳକକୁ ସାହାଯ୍ୟ କରିଥିଲେ ଆଉ ସେହି ସାହାଯ୍ୟ ଯୋଗୁଁ ସେ କିପରି ଉନ୍ନତି କରିଥିଲା ବା ତାଙ୍କ ସାହାଯ୍ୟର ଫଳ ସେ ପାଇପାରିଥିଲେ, ସେ ବିଷୟରେ ଏହି ପ୍ରସଙ୍ଗରେ ଦିଆଯାଇଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବଙ୍ଗଳା ରାଜ୍ୟରେ ଜନ୍ମ ହୋଇଥିଲେ। ସେ ବହୁତ ଜ୍ଞାନୀ ଥିଲେ, ବିଭିନ୍ନ ଗୁଡ଼ିଏ ବହି ଲେଖିଥିଲେ। ସେ ସମାଜ ସୁଧାରକ ଥିଲେ, ସେ ପରୋପକାରୀ ଥିଲେ। ସେ ନାରୀ ଶିକ୍ଷା ପାଇଁ ବେଶୀ ଜୋର ଦେଉଥିଲେ। ତେଣୁ ବିଧବା ବିବାହ ପାଇଁ ମଧ୍ୟ ସେ ଲଢ଼ିଥିଲେ। ଏହିପରି ଜଣେ ମହାପୁରୁଷ ବା ସମାଜ ସୁଧାରକଙ୍କର ବିଷୟରେ ଆମେ ଏହି ପ୍ରସଙ୍ଗରେ ପଢ଼ିବା। ଆମେ ପ୍ରଥମେ ପ୍ରସଙ୍ଗଟିକୁ ଉଚ୍ଚ ପାଟିରେ ପଢ଼ିବା। ତାହେଲେ ବହି ସମସ୍ତେ ବାହାର କରି ସାହାଯ୍ୟର ସୁଫଳ ପ୍ରସଙ୍ଗଟି ଦେଖ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା। ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2 3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଗୋଟିଏ ଦୋକାନଟିଏ ଖୋଲିବି। ସେହି ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼ାଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତାହେଲେ ତୁମେ ଏହି ପ୍ରସଙ୍ଗଟିକୁ ମନେ ମନେ ଥରେ ଦୁଇଥର ପଢ଼ିବ।
ତାପରେ ତୁମକୁ କେଉଁ ଶବ୍ଦ କଠିନ ଲାଗୁଛି, ତାକୁ ବାଛି ତୁମେ ଲେଖିବ ଆଉ ତାର ଅର୍ଥ ସବୁ ତୁମ ବଡ଼ ଭାଇ ଭଉଣୀ ବା ତୁମ ବାପାଙ୍କ ଠାରୁ ପଚାରି ବୁଝି ଲେଖିବ। ମୁଁ ବହିରେ କେତୋଟି କଠିନ ଶବ୍ଦ ଦେଇଛି। ଆସ ଜାଣିବା କେତୋଟି ନୂଆ ଶବ୍ଦ। ଏହି ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମକୁ କହିଦେଉଛି, ତୁମେ ଟିପି ରଖ। ଅକାଳ। ଅକାଳ ମାନେ ଅସମୟ। ଭଗତ ସିଂଙ୍କ ଅକାଳ ମୃତ୍ୟୁ ଘଟିଥିଲା, ଅର୍ଥାତ୍ ତାଙ୍କ ବୟସ ନ ହେଉଣୁ ସେ ମୃତ୍ୟୁବରଣ କରିଥିଲେ, ତାହାକୁ କୁହାଯାଏ ଅକାଳ ମୃତ୍ୟୁ। ଆଉଟୁ ପାଉଟୁ, ଅତ୍ୟନ୍ତ ବ୍ୟସ୍ତ। ପିଲାଟି ଭୋକରେ ଆଉଟୁ ପାଉଟୁ ହେଉଛି। ତୁମକୁ ଯଦି ବେଶୀ ଭୋକ ହେବ, ତୁମେ ଭୋକରେ ତୁମ ମନ ଆଉ କେଉଁଥିରେ ଲାଗିବ ନାହିଁ, ଆଉଟୁ ପାଉଟୁ ହେଇଯିବ। ସହାନୁଭୂତି, ସମବେଦନା। ପର ଦୁଃଖରେ ସମବେଦନା ଜଣାଇବା ଉଚିତ। ଆମେ ଥଟ୍ଟା କରିବା ନାହିଁ, ପରର ଦୁଃଖରେ ଆମେ ତାକୁ ସହାନୁଭୂତି ଦେଖାଇବା। କରୁଣ। କରୁଣ ମାନେ ଅନୁକମ୍ପା। ପିଲାଟି କରୁଣ ଚାହାଣୀରେ ଖାଦ୍ୟକୁ ଦେଖୁଛି। ସେ ଖାଦ୍ୟ କେବେ ଖାଇନାହିଁ କେତେ ଦିନ ହେଲା, ଖାଦ୍ୟକୁ ଦେଖିକରି ସେ କରୁଣ ଦୃଷ୍ଟି ସେହି ଖାଦ୍ୟରେ ପକାଉଛି। ଅଣା, ସେତେବେଳେ ଆମେ ଏବେ ଯେମିତି ଟଙ୍କା, 5 ଟଙ୍କି, 10 ଟଙ୍କି ଏମିତି ଅଛି, ସେତେବେଳେ ଅଣା ଥିଲା ମୁଦ୍ରାର ଗୋଟିଏ ମୂଲ୍ୟ। ଆଗକାଳରେ ମୁଦ୍ରାର ମୂଲ୍ୟ ଅଣାରେ ମପାଯାଉଥିଲା। ସୌଭାଗ୍ୟ, ଭାଗ୍ୟବାନ। ନିଜକୁ ସୌଭାଗ୍ୟଶାଳୀ ଭାବିବା ଉଚିତ। ଆମେ ନିଜକୁ ସୌଭାଗ୍ୟଶାଳୀ ଭାବିଲେ ଆମେ ଉନ୍ନତି କରିପାରିବା। ମରୁଡ଼ି, ମହାମାରୀ। ମରୁଡ଼ି ପଡ଼ିଲେ ଲୋକେ ଭୋକ ଶୋଷରେ ହନ୍ତସନ୍ତ ହୁଅନ୍ତି। ଚକିତ, ଆଶ୍ଚର୍ଯ୍ୟ। ଜୀବନରେ ଦେଖିନଥିବା ଜିନିଷ ପାଇଲେ ମଣିଷ ଚକିତ ହୋଇଯାଏ। କେବେ ଯଦି ତୁମେ ଗୋଟିଏ ଜିନିଷ ଦେଖିନଥିବ, ହଠାତ୍ ପାଇଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ ବା ଚକିତ ହେଇଯିବ। ହାହାକାର, କାନ୍ଦ ବୋବାଳିରେ ଦୁଃଖ ପ୍ରକାଶ କରିବାର ଶବ୍ଦ। ମାନେ ସେମାନେ ନ ଖାଇ ନ ପିଇ କେତେ ଦିନ ହେଲା ଯଦି ପଡ଼ିଥିବେ, ତାହେଲେ ଖାଦ୍ୟ ଖାଦ୍ୟ କହି ସେମାନେ କାନ୍ଦ ବୋବାଳିରେ ଫଟେଇ ଦେବେ ସୃଷ୍ଟିକୁ। ମରୁଡ଼ି ସମୟରେ ଚାରିଆଡ଼େ ହାହାକାର ଶୁଣାଯାଏ। ବାରମ୍ବାର ମାନେ ଥରକୁ ଥର। ମୁଁ ପରୀକ୍ଷାରେ ଭଲ କରିବାରୁ ଶିକ୍ଷକ ମୋ ପିଠିକୁ ବାରମ୍ବାର ଥାପୁଡ଼େଇଲେ। ତୁମେ ଯଦି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ, ତାହେଲେ ତୁମ ଶିକ୍ଷକ ତୁମକୁ ଆଦରରେ ତୁମ ପିଠିକୁ ଆଉଁସି ଦେବେ, ବାରମ୍ବାର ଆଉଁସି ଦେବେ। ଉନ୍ନତି, ଉନ୍ନୟନ। ଆଦିବାସୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଅଛି। ଆମ ସରକାର ବିଭିନ୍ନ ଯୋଜନା ମାନେ କରିଛନ୍ତି ଆଦିବାସୀମାନଙ୍କ ପାଇଁ। ଉତ୍ସାହିତ, ଆଗ୍ରହ। ପିଲାମାନଙ୍କୁ ଶିକ୍ଷକ ଅଧିକ ଉନ୍ନତି ପାଇଁ ଉତ୍ସାହିତ କରନ୍ତି, ତୁମେ ଭଲ କିପରି। ଉପଯୁକ୍ତ, ଯୋଗ୍ୟ। ନିର୍ବାଚନ ସମୟରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ଉଚିତ। ଉତ୍ତମ, ଖୁବ୍ ଭଲ। ରାମ ଜଣେ ଉତ୍ତମ ବାଳକ, ମାନେ ଖୁବ୍ ଭଲ ପିଲା। ସୁଯୋଗ, ସୁବିଧା। ତୁମେ ସେଇ କୃପାସିନ୍ଧୁ ଆଉ କରିମର କଥା ପଢ଼ିଥିଲ। କୁକୁର କାଳିଆ ସୁଯୋଗ ଦେଖି କୁକୁଡ଼ାରୁ କେତେଟା ଖାଇ ଦେଉଥିଲା। ହେଲେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଟିପି ରଖ, ଆଉ ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ସାର କଥା ବୁଝିବା ବା ପ୍ରତ୍ୟେକ ଅନୁଚ୍ଛେଦର ଅର୍ଥ ଜାଣିବା। ଆଜି ପାଇଁ ତୁମ ପାଇଁ କାମ ହେଲା ଯେ ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ମନେ ରଖିବ, ଆଉ କଠିନ ଶବ୍ଦ ଆହୁରି ଯଦି ତୁମକୁ ଲାଗୁଛି, ତାହା ବାଛି ତୁମ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ସଂଗ୍ରହ କରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।